ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ତାଙ୍କର ଯୋଜନା ହୋଇଥିବା ବୈଠକକୁ ସ୍ଥଗିତ ରଖିଛନ୍ତି। ଏହାକୁ ସେ ସମୟର ଅପଚୟ ବା ଅକାମୀ ବୈଠକ ହେବାକୁ ଦେବାକୁ ଚାହୁଁନାହାନ୍ତି ବୋଲି ମଙ୍ଗଳବାର କହିଛନ୍ତି। ୟୁକ୍ରେନ ଯୁଦ୍ଧକୁ ଶେଷ କରିବା ପାଇଁ ଟ୍ରମ୍ପଙ୍କ ଉଦ୍ୟମରେ ଏହା ହେଉଛି ନୂଆ ମୋଡ଼। ପୂର୍ବରୁ ଘୋଷଣା ହୋଇଥିବା ହଙ୍ଗେରୀର ବୁଦାପେଷ୍ଟରେ ହେବାକୁ ଥିବା ଏହି ବୈଠକକୁ ବାତିଲ କରିବାର ନିଷ୍ପତ୍ତି ଆମେରିକାର Secretary of State Marco Rubio ଏବଂ ରୁଷିଆର ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭଙ୍କ ମଧ୍ୟରେ ସୋମବାର ହୋଇଥିବା ଫୋନ୍ କଲ୍ ପରେ ନିଆଯାଇଛି। ଟ୍ରମ୍ପଙ୍କର ଏହି ଦ୍ୱନ୍ଦ୍ୱ ୟୁରୋପୀୟ ନେତାମାନଙ୍କୁ ଆଶ୍ୱସ୍ତି ଦେଇଛି, ଯେଉଁମାନେ ପୁଟିନଙ୍କୁ କୂଟନୀତି ନାଁରେ ସମୟ ନଷ୍ଟ କରିବା ସହିତ ଯୁଦ୍ଧ କ୍ଷେତ୍ରରେ ଲାଭ ଉଠାଇବାକୁ ଚେଷ୍ଟା କରୁଥିବାର ଅଭିଯୋଗ କରିଛନ୍ତି। ଅନ୍ୟପଟେ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଆମେରିକାଠାରୁ ଦୂରଗାମୀ ଟମାହକ୍ କ୍ଷେପଣାସ୍ତ୍ର ମାଗି ଦେଶର ସ୍ଥିତି ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି। ବୁଧବାର ଦିନ ଟ୍ରମ୍ପ ନାଟୋ ମହାସଚିବ ମାର୍କୋ ରୁଟେଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।